କାଳେ ପୁଣି କାଶ୍ମୀରକୁ କବ୍ଜା କରିବ କି ବିଜେପି? ଅନବାୟସଲି I am telling, ଆପଣ ଯାଆନ୍ତୁ, ପ୍ରତ୍ୟେକ କାଶ୍ମୀର ଜନସାଧାରଣଙ୍କୁ ପଚାରନ୍ତୁ।
ବିଭୂତି ବାବୁ, ଆପଣ ତ ପ୍ରୋଟେଷ୍ଟ ସମୟରେ ଥିଲେ। ବହୁତ ଲୋକ ପ୍ରୋଟେଷ୍ଟ କରୁଥିଲେ ରାତିରେ, ସକାଳେ, ସବୁ ସମୟରେ। ମୁଁ ଆପଣଙ୍କୁ ଭିଡ଼ିଓ ଫଟୋ ଦେଖିଛି। କାଶ୍ମୀରର ଭଏସ କ'ଣ ଥିଲା?
Kashmir voice, we don't want terrorism, we don't want no more terrorism.
ସମସ୍ତେ ବିରୋଧ କରୁଥିଲେ।
ସମସ୍ତେ। ଆପଣ ଦେଖନ୍ତୁ ଗଣମାଧ୍ୟମରେ ଆଜି ତ ଫାରୁକ ଅବଦୁଲ୍ଲା କହୁଛନ୍ତି ଯେ attack is important and necessary.
କିନ୍ତୁ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଭାଇରାଲ ହେଉଛି, କାଶ୍ମୀରିଆନ ଯେଉଁମାନେ ଅଛନ୍ତି ୟୁଥ୍, ସେମାନେ ହିନ୍ଦୁସ୍ତାନ ଜିନ୍ଦାବାଦ କହିବା ପାଇଁ ଇଚ୍ଛା ପ୍ରକଟ କରୁନାହାନ୍ତି। ଏ ଭିଡ଼ିଓର ସତ୍ୟାସତ୍ୟ ଅଛି?
ଶୁଣନ୍ତୁ, ମୁଁ ଏ ଜିନିଷକୁ ସତ୍ୟାସତ୍ୟ ବୋଲି ଗ୍ରହଣ କରିବିନି।
ସେଭଳିଆ କିଛି ମାହୋଲ ଥିଲା?
ନା, ଆପଣ ଦେଖନ୍ତୁ, ଫାରୁକ ଅବଦୁଲ୍ଲା କହିସାରିଲେଣି, ଓମାର ଅବଦୁଲ୍ଲା କହିସାରିଲେଣି। ଓମାର ଅବଦୁଲ୍ଲା କହିଲେ ପାକିସ୍ତାନ କେତେ ନିର୍ଲଜ, କୋଉ ବେହିଆ ମୁହଁରେ। You see his statement, I think you have seen it, ଯେ କୋଉ ବେହିଆ ଆଉ କୋଉ ନିର୍ଲଜ ମୁହଁରେ ପାକିସ୍ତାନ କହୁଛି ଶାନ୍ତିର କଥା, କୋଉ ମୁହଁ ନେଇକିରି ପାକିସ୍ତାନ ଆସୁଛି ସମ୍ପର୍କର କଥା ବା ସମ୍ପର୍କର ଦୁହାଇ ଦେଉଛି। ତେଣୁ କିଛି ଗଣମାଧ୍ୟମ ତାକୁ, ଯୋଉ ସାମାଜିକ ଗଣମାଧ୍ୟମ, ଏମାନେ ଦେ ଆର୍ ବାଏସ୍ଡ। ସେମିତି କିଛି ନାହିଁ। ଶୁଣନ୍ତୁ, ଆପଣ ପାଞ୍ଚ ଆଙ୍ଗୁଠିକୁ ସମାନ ଭାବନ୍ତୁନି।
ଆଚ୍ଛା ବିଭୂତି ବାବୁ, ସେଠି ସୁରକ୍ଷା ବ୍ୟବସ୍ଥା କାହିଁକି ନଥିଲା?
ହଁ, it's very important.
ଯଦି ସେଠି ବହୁ ପର୍ଯ୍ୟଟକ ଆସୁଛନ୍ତି ଆଉ ପହଲଗାମ ହେଉଛି ସବୁଠୁ ମିନି ସୁଇଜରଲ୍ୟାଣ୍ଡ ବୋଲି କୁହାଯାଉଛି, ସେଠି ସୁରକ୍ଷା ବ୍ୟବସ୍ଥାର ତ ପୁରା
ଏଇ ପ୍ରଶ୍ନକୁ ମୁଁ ବି ପଚାରିଥିଲି। ଆପଣ ଯଦି ପଢିବେ ଗତ ସପ୍ତାହର ପ୍ରଥମ, ଆମର ପ୍ରଥମ ସପ୍ତାହର ଯୋଉ ସାକ୍ଷାତକାର ପୃଷ୍ଠା ରେ ଦେଖିବେ ଆପଣ, ଶ୍ରୀନଗରର ଦଦେନ ବା କାଶ୍ମୀରର ଦଦେନ ଲେଫ୍ଟନାଣ୍ଟ ଜେନେରାଲ ଥିଲେ ଧିଲେ, ତାଙ୍କୁ ମୁଁ ପଚାରିଥିଲି। ପୁଲୱାମା ଆଟାକ୍ ବେଳେ ଯିଏ ଥିଲେ, ଅପରେସନ କରିଥିଲେ। ତାଙ୍କୁ ମୁଁ ପଚାରିଥିଲି। ଦେଖନ୍ତୁ, ବର୍ତ୍ତମାନ ଗୁଇନ୍ଦା ରିପୋର୍ଟ ସଂଗ୍ରହ କରିବା ତା ପାଇଁ ବହୁତ କଷ୍ଟକର ବ୍ୟାପାର। କାହିଁକି ନା ଆତଙ୍କବାଦୀ, ଏଇଟା ଆପଣଙ୍କ ପ୍ରଥମ ପ୍ରଶ୍ନକୁ ବି ଲିଙ୍କ କରୁଛି, ଆତଙ୍କବାଦୀ ମାନେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ ନିଜ ବିଶ୍ୱାସକୁ ନେଉନାହାନ୍ତି।
ବିଭୂତି ବାବୁ, ଆପଣ ଆର୍ମି ସହିତ ପୁରା ଯେତେବେଳେ ଅପରେସନ ଆରମ୍ଭ ହେଲା, ଆପଣ ଆର୍ମିଙ୍କ ସହିତ ଅପରେସନରେ ଯାଇଥିଲେ। ସେଠି ଦେଖାଯାଉଥିଲା ଘର ବ୍ଲାଷ୍ଟ କରାଯାଉଛି ଆଉ ସେ ଘରକୁ କୁହାଯାଉଥିଲା ସେଟା ଆତଙ୍କବାଦୀମାନଙ୍କ ଘର।
ଆତଙ୍କବାଦୀଙ୍କ ଘର।
Is true?
ନିଶ୍ଚିତ ସୁନୀଲ ବାବୁ, ମୋତେ ପିଏସ୍ଓ ଦେଇଥିଲେ, ମୁଁ ଯାଇଥିଲି। ମୁଁ ସେ ଭିଡ଼ିଓ ବି ଆପଣଙ୍କ ସହିତ ସେୟାର କରିପାରିବି ପ୍ରମାଣ ସ୍ୱରୂପ। ତିନି ଚାରୋଟି ଘର ବ୍ଲାଷ୍ଟ ହେଲା ବେଳେ ମୁଁ ଯାଇଥିଲି କୁପୱାରା, କିନ୍ତୁ ବ୍ଲାଷ୍ଟ ସମୟରେ ମୁଁ ନଥିଲି। ମୁଁ ମୋର ଦୂରରେ ଥିଲି। ସେମାନେ କହିଥିଲେ ଯେ ଏଇଟା ଗୋଟେ ଏକ୍ସକ୍ଲୁସିଭ କଭରେଜ ହେଇପାରିବ। କାହିଁକି ସେମାନେ ମୋତେ କହିଥିଲେ, ସେ ପ୍ରସଙ୍ଗରେ ବି ଗୋଟିଏ ଚର୍ଚ୍ଚା ରହିଛି। ଯେତେବେଳେ କାହିଁକି ମୁଁ ଯାଇନଥିଲି, ତାର ଉତ୍ତର ପ୍ରଥମେ ମୁଁ ଦେବାକୁ ଚାହିଁବି ଯେ a journalist should not the part of news. ସାମ୍ବାଦିକ କେବେ ନ୍ୟୁଜ୍ ସମ୍ବାଦର ଗୋଟିଏ ମାଧ୍ୟମ ହେବା ଉଚିତ ନୁହେଁ। ସମ୍ବାଦକୁ ଏକ୍ସକ୍ଲୁସିଭ କଭରେଜ କରିବା ପାଇଁ ବା ଖବରକୁ ଏକ୍ସକ୍ଲୁସିଭଲି କଭରେଜ କରିବା ପାଇଁ ଗୋଟେ ହିଂସାକୁ ଯାଇକରି ନିଜ କ୍ୟାମେରା ଆଉ କଲମରେ କ୍ୟାଚ୍ କରିବା, ଏଇଟା ସାମ୍ବାଦିକତା ନୁହେଁ।
ନାଇଁ, ଇଏ କ'ଣ ହିଂସା ଥିଲା?
ନିଶ୍ଚିତ।
ଯଦି ଆତଙ୍କବାଦୀଙ୍କ ଘର ଉଡେଇବା କ'ଣ ହିଂସା?
ମୁଁ ଆସିବି ସେଇ ପ୍ରସଙ୍ଗକୁ। ହଁ, ଏହା ହୁଏତ ଆପଣଙ୍କ ପୋଡକାଷ୍ଟରେ ବହୁତ ଚର୍ଚ୍ଚା ଧରିବ। ମତେ ଗୋଟିଏ କଥା କୁହନ୍ତୁ ସୁନୀଲ ବାବୁ, ମୁଁ ସେଇ ଅଫିସରଙ୍କୁ ବି ପଚାରିଥିଲି, କିନ୍ତୁ ମୋତେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ।
ଆଚ୍ଛା, କ'ଣ ପଚାର?
ଆପଣ ଦେଖିବେ, ଯେତେ ଜଣ ଆତଙ୍କବାଦୀଙ୍କ ଘର ଉଡ଼ା ଯାଇଛି, କୌଣସି ଆତଙ୍କବାଦୀ ଘର କରିନି। ଘର ତା ପରିବାରର, ତା ବାପା, ମା, ଭାଇ, ବନ୍ଧୁ, ଘର ହଉଛି ସେମାନଙ୍କର ପୈତୃକ ସମ୍ପତ୍ତି ସେଇଟା। ଆପଣ ଘରଟାକୁ ଯେତେବେଳେ ଉଡଉଛନ୍ତି, ମୁଁ ଗୋଟିଏ ଫଟୋ ଦେବି, ଆପଣ ଆପଣଙ୍କ ପୋଡକାଷ୍ଟରେ ଟେଲିକାଷ୍ଟ କରିକି ଦେଖେଇ ପାରିବେ। ଆଦିଲର ଭଉଣୀ ସହିତ ମୁଁ କଥା ହେଇଥିଲି। Who is the Adil? The Adil is the terrorist. ଆଦିଲର ପୈତୃକ ସମ୍ପତ୍ତି ଯୋଉ ବୈଷ୍ଣାରା ନିକଟରେ, ତାକୁ ବମିଂ କରିକି ଉଡେଇଥିଲେ।
କ'ଣ ପାଇଁ?
ଆଦିଲ ଆତଙ୍କବାଦୀ ଯିଏ ଇଏ ପହଲଗାମ ବୈଷ୍ଣାରାର ମୁଖ୍ୟ ଆତଙ୍କବାଦୀ।
କନଫ୍ୟୁଜ ହଉଛି।
ଜଣେ ଆଦିଲଙ୍କର ମୃତ୍ୟୁ ହେଇଛି, ଆଉ ଜଣେ ଆଦିଲ ଆତଙ୍କବାଦୀ।
ହଁ, ସେ ଯୋଉ ଆତଙ୍କବାଦୀ ଆଦିଲ, ତାଙ୍କର ଆଦିଲର ସାନ ଭାଇ ସେ ଜେଲରେ ଅଛନ୍ତି।
ସେ ବି ଆତଙ୍କବାଦୀ?
ଆତଙ୍କବାଦୀ ବୋଲି ତାଙ୍କୁ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଭିଯୋଗରେ ତାଙ୍କୁ ଆତଙ୍କବାଦୀ ଭାବେ ସେ ଜେଲରେ ଅଛନ୍ତି। ଆଦିଲଙ୍କ ଭଉଣୀ, ଆତଙ୍କବାଦୀ ଆଦିଲଙ୍କ ଭଉଣୀ, ସେ ତା ପରଦିନ ତାଙ୍କ ଶାଶୁଘରୁ ଯେତେବେଳେ ଆସିଥିଲେ ତାଙ୍କ ନିଜ ଘରକୁ, ସେ ଘରେ ଦେଖିଥିଲେ କିଛି ମାରଣାସ୍ତ୍ର, ବିସ୍ଫୋରକ ସାମଗ୍ରୀ, ଏସବୁ ଜିନିଷ ଅଛି। ପୋଲିସକୁ ସିଏ ଖବର ଦେଇଥିଲେ। ତାଙ୍କ ଘରଟି ବମ୍ବିଂ କରିକି ଉଡ଼ାଯାଇଥିଲା। ସେ ଏଏନ୍ଆଇରେ ମଧ୍ୟ ବାଇଟ୍ ଦେଇଛନ୍ତି। ତାଙ୍କ ସହିତ ମୁଁ ବି ମଧ୍ୟ କଥାବାର୍ତ୍ତା ହୋଇଛି। କିନ୍ତୁ ସେତେବେଳକୁ ପୋଲିସ କଥାବାର୍ତ୍ତା, ସ୍ଥାନୀୟ ପୋଲିସ କଥାବାର୍ତ୍ତା କରିବାକୁ ମନା କରିଥିଲା। ମୁଁ ମଧ୍ୟ ଚାହିଁନଥିଲି। ସେପଟରେ ମୁରି ଗାଁରେ ଯେଉଁ ଆତଙ୍କବାଦୀଙ୍କ ଘରକୁ ବ୍ଲାଷ୍ଟ କରାଗଲା, ସେଠିକୁ ମଧ୍ୟ ମୁଁ ଯାଇଥିଲି। ସେଇଟା ତାଙ୍କ ବଡ଼ ଭାଇର ଘର ଥିଲା। ସାନ ଭାଇ ଯିଏ ଆତଙ୍କବାଦୀ, ସିଏ ବୋଧେ 20 ବର୍ଷ ତଳୁ ପିଓକେରେ ଅଛି ବୋଲି ଯାହା ପୋଲିସ ରେକର୍ଡ କହୁଛି, ପୋଲିସ ଯାହା ରେକର୍ଡ କହୁଛି। ତତ୍ପରେ ଆସିଲୁ ବାନ୍ଦିପୁରା ଘର। ବାନ୍ଦିପୁରାରେ ସେଇ ଯୋଉ ଆତଙ୍କବାଦୀ, ତାର ତିନି
ଏସବୁ ଜାଗାକୁ ଯିବା ପାଇଁ କେତେ ସହଜ ଥିଲା ନା କନେକ୍ଟ ମାନେ ଯିବା ଟିକେ?
ନା, ସହଜ ନୁହେଁ। ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ ଜାଗାକୁ ଯିବେ। କିନ୍ତୁ ମୁଁ ଏହା ମୋର ପତ୍ର ମାନେ ସାମ୍ବାଦିକତା ପାଇଁ ଗୋଟେ ସୌଭାଗ୍ୟ ଏବଂ ସୁଯୋଗ ଥିଲା। ପ୍ରଥମ ଦିନ ପହଲଗାମରେ ଯେତେବେଳେ ତାର ଘର, ଆଦିଲର ଘର ଉଡ଼ା ଯାଇଥିଲା, ମୁଁ ଶ୍ରୀନଗରରୁ ଚୁଟକିନା ଯାଇକିରି ପହଞ୍ଚି ଯାଇଥିଲି। ସେପଟରୁ ଯେତେବେଳେ ଫେରିଥିଲି, ସନ୍ଧ୍ୟାରେ ଆସିଥିଲି ହୋଟେଲକୁ, ହୋଟେଲରୁ ପୁଣି ଖବର ପାଇଲି ଯେ ମୁରି ଯୋଉ ଗାଁ ଅଛି କୁପୱାରା ଜିଲ୍ଲାର, ସେଠି ଜଣଙ୍କର ଘର ଉଡ଼ା ଯାଇଛି, ଘର ଉଡ଼ା ଯାଉଛି। ଇନଫର୍ମେସନ ପାଉଥିଲି। ତ ମୁଁ ଯାଉଥିଲି ଯେତେବେଳେ ରାତିରେ, କିନ୍ତୁ ମୁଁ ଉଡ଼େଇବା ବ୍ଲାଷ୍ଟ ସମୟରେ ନଥିଲି। ସକାଳୁ ସକାଳୁ ମୁଁ ଯାଇକି ପ୍ରଥମେ ପହଞ୍ଚି ଯାଉଥିଲି। ଏଇଟା ଗୋଟେ ବଡ଼ ସୌଭାଗ୍ୟ ଥିଲା। ଠିକ୍ ସେହିପରି ମୁରିରୁ ଯେତେବେଳେ ଫେରିଥିଲି, ପୁଣି ଖବର ପାଇଲି ଯେ ଡିଷ୍ଟାନ୍ସ ଅଧିକ ସବୁଗୁଡ଼ିକ, ମାନେ ଶ୍ରୀନଗରରୁ କୌଣସି ଜାଗାର ଡିଷ୍ଟାନ୍ସ ଆପଣଙ୍କର 65 କିଲୋମିଟରରୁ କମ୍ ନୁହେଁ।
କେତେ ସବୁ ଡିଷ୍ଟାନ୍ସ କେତେ?
କିନ୍ତୁ 65 କିଲୋମିଟର ନୁହେଁ ଯେ ଆପଣଙ୍କର କଟକ, ଭୁବନେଶ୍ୱର, ପୁରୀ ଭଳିଆ ଆପଣ ସଟକିନା ଗାଡ଼ି ନେଇକି ପହଞ୍ଚିଯିବେ। ଯୋଉ ଭ୍ୟାଲି କୁହାଯାଏ, ଏଠି ଗୋଟିଏ ଆମେ କମନ ସେନ୍ସ ୟୁଜ୍ କରିବା। ଆମେ ଦି ଜଣ ଯାକ ସାମ୍ବାଦିକ। ସମସ୍ତେ ଲେଖିଦିଅନ୍ତି ଯେ କାଶ୍ମୀର ଭ୍ୟାଲି, କାଶ୍ମୀର ଉପତ୍ୟକା। ଆପଣ ଭ୍ୟାଲିର ଓଡ଼ିଆ କରିଦେ, ସେଟା ସେ ଭ୍ୟାଲି ହେଉଛି ଉପତ୍ୟକା ନୁହେଁ, ତାକୁ ଘାଟି କୁହାଯାଏ। କାଶ୍ମୀର ଘାଟି। କାରଣ ସେ ଆପଣ ଭାବନ୍ତୁ, ସେ ରାସ୍ତାଘାଟ ସବୁ ଘାଟି ଦ୍ୱାରା ସଂଯୋଗ ହୋଇଛି।
ଆପଣ ଟ୍ରାଭେଲ କେମିତି କରୁଥିଲେ?
ମୁଁ କାରରେ ଯାଉଥିଲି। ମୁଁ କାରରେ ଯାଉଥିଲି।
Expert driver?
ହଁ, ଲୋକ ସ୍ଥାନୀୟ ଡ୍ରାଇଭର ଥିଲା ଏବଂ ମୋ ସହିତ ସେଇ ଉଭୟ ସୁରକ୍ଷାକର୍ମୀ ଦୁଇ ଜଣ ରହୁଥିଲେ। ମୋତେ କୁହାଯାଇଥିଲା ଯେ ଆପଣ କାହା ସାଙ୍ଗରେ କଥାବାର୍ତ୍ତା କରିପାରିବେ ନାହିଁ। କୌଣସି ସ୍ଥାନୀୟ
ଆପଣଙ୍କୁ ସୁରକ୍ଷା କର୍ମୀ କିଏ, ରାଜ୍ୟ ସରକାର ପ୍ରଦାନ?
ନାଇଁ, ସେଇଠିକାର ଆର୍ମି।
Central government?
ହଁ। ଆର୍ମିରୁ ମୁଁ ନେଇଥିଲି କଲେକ୍ଟରଙ୍କୁ କହିକିରି। ସେ ପ୍ରସଙ୍ଗକୁ ଆସିବି। କେରନ ସେକ୍ଟରର ଯୋଉ ମୁରି ଗାଁରେ ମୁଁ ପହଞ୍ଚିଥିଲି, ମୁଁ ତାଙ୍କର ଯିଏ ମୋତେ ସୁରକ୍ଷାକର୍ମୀ ପ୍ରଦାନ କରିଥିଲେ, ଡେଫିନେଟଲି କ୍ଲାସ୍ 1 ର୍ୟାଙ୍କର, କ୍ଲାସ୍ 1 ର୍ୟାଙ୍କର ସେ ପଦାଧିକାରୀ ହୋଇଥିବେ, ସୁରକ୍ଷାକର୍ମୀ ହୋଇଥିବେ। ଫେରି ସାରିଲା ପରେ ମୁଁ ପଚାରିଥିଲି ଯେ ଆପଣ ଘରଟାକୁ କାହିଁକି ବିସ୍ଫୋରଣ କରି ଉଡ଼େଇ ଦେଉଛନ୍ତି, ବ୍ଲାଷ୍ଟ କାହିଁକି କରୁଛନ୍ତି? ସେ ଜିନିଷକୁ ଆପଣ ବାହାରକୁ ଆଣିପାରନ୍ତେ। ଯଦି ବନ୍ଧୁକ ଆଣୁଛନ୍ତି, ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀକୁ ବି ମଧ୍ୟ ବାହାରକୁ ଆଣିକିରି ଦେଖେଇ ପାରନ୍ତେ ଲୋକଙ୍କୁ, ତାପରେ ଘରଟାକୁ ଛାଡ଼ି ଦେଇ ପାରନ୍ତେ, ଘରଟାକୁ ସିଜ୍ କରିକି ପାରନ୍ତେ। ସେ ମୋତେ କହିଥିଲେ ଯେ, ଶୁଣନ୍ତୁ, ଏଇସବୁ ଜିନିଷ ଗୁଡ଼ାକ ନା, ଯୋଉ ଜର୍ଣ୍ଣାଲିଜିମ୍ ଅନ୍ ଡେପ୍ଥ, ଏଗୁଡ଼ା କେହି ଆଲୋଚନା କରୁନାହାନ୍ତି, କେହି ଲେଖୁନାହାନ୍ତି।
ଆପଣ ଲେଖୁଛନ୍ତି ନା ନାହିଁ?
ହଁ, ଆମର ଗୋଟେ ଷ୍ଟୋରି ଯାଇଥିଲା, ଯୋଉଟା କି ପ୍ରଥମେ ଆମେ ବଙ୍କରରେ ଗୋଟେ ରାତି ସୋଲଜରଙ୍କ ସହିତ କିପରି ବିତାଇଥିଲୁ, ସେଇ ପ୍ରସଙ୍ଗରେ ଆମେ ଏଥର ଚଳିତ ସପ୍ତାହରେ ସମ୍ବାଦ ରବିବାର ପୃଷ୍ଠା ନେଇଛୁ। ଏଇଟା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରିପୋର୍ଟିଂକୁ ଆସିବ, ସେଇଟାକୁ ଆମେ ଡେଫିନେଟଲି ସ୍ଥାନ ଦେବୁ। କିନ୍ତୁ ଏଇଟା ଗୋଟେ ବିବାଦ ଏବଂ ବିତର୍କର ପ୍ରସଙ୍ଗ। ମୋତେ ସୁରକ୍ଷା ଦାୟିତ୍ୱରେ ଥିବା ସେ ବରିଷ୍ଠ ପଦାଧିକାରୀ ସନ୍ତୋଷଜନକ ଉତ୍ତର ମୋ ପ୍ରଶ୍ନର ଦେଇପାରିନଥିଲେ, and it is very very important for a journalist. ମୁଁ ପଚାରିଲି ଆପଣଙ୍କୁ, ତାଙ୍କୁ ପଚାରିଲି ଯେ ଆପଣ ମୋତେ କୁହନ୍ତୁ, ସେଗୁଡ଼ାକ କାହିଁକି ଆପଣ ଉଦ୍ଧାର କରୁନାହାନ୍ତି? ଉଦ୍ଧାର କରିକି ବାହାରେ ଇଏ କରନ୍ତୁ, ଘରଟା କାହିଁକି ବ୍ଲାଷ୍ଟ କରିଦେଉଛନ୍ତି? ସେ ମୋତେ କହିଥିଲେ ଯେ ସେଗୁଡ଼ାକ ଏତେ ମାତ୍ରାରେ ବିସ୍ଫୋରକ ସାମଗ୍ରୀ, ତାକୁ ଉଦ୍ଧାର କଲାବେଳେ, ଉଦ୍ଧାର କରିକି ସୁରକ୍ଷିତ ସ୍ଥାନକୁ ଆଣିଲା ବେଳେ ଯେକୌଣସି ସ୍ଥାନରେ ତାହା ବିସ୍ଫୋରଣ ଘଟିପାରେ। ମୁଁ ସେଠୁ ପଚାରିଲି, ସାର୍, अगर यही चीज आपको एयरपोर्ट में मिलेगा या रेलवे स्टेशन में मिलेगा, आप रेलवे स्टेशन, एयरपोर्ट को उड़ा देंगे क्या ब्लास्ट करके? ସେ ସେଠୁ ହସିଥିଲେ, କିଛି ସମୟ ଚୁପ୍ ହୋଇଯାଇଥିଲେ। କହିଲେ, "You are asking very negative questions." ମୁଁ କହିଲି, "Sir, you try to understand me.